Hey guys, welcome back to my vlog. ତ ସ୍ୱାଗତ କରୁଛି ଆଜିର ବ୍ଲଗ୍ରେ। ଆଉ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ ଯେମିତିକି ଘରକୁ ଆମ ଦିଦି ଆସିଛି, ତା ସହିତ ଆମ ଗେଲି ବି ଆସିଛି। ଆଉ ଚାଲ, ଆଜିର ବ୍ଲଗ୍ରେ ମୁଁ ଆପଣଙ୍କୁ ମୋ ଦିଦି ଦେଖେଇବି। ବହୁତ ଏବେ ଗୋଟେ ବ୍ଲଗ୍ ମୁଁ ବହୁତ ଦିନ ହେଲା ଏଡ଼ିଟିଂ କରିଥିଲି ୟାର, ସେଇଟା ମୁଁ ମୋ ଦିଦି ଫୋନ୍ରେ ଯେମିତିକି ବନେଇ ଦେଇଥିଲି ଭାଇ। ସେ ମାନେ ସେ ଯେଉଁ ଭିଡ଼ିଓଟା ବହୁତ ସୁନ୍ଦର ବ୍ଲଗ୍ ହେଇଥିଲା। ମାନେ ସେଥିରେ ମୁଁ ଯେମିତି ମୋ ହ୍ୱାଟ୍ସଆପ୍ରେ ମାନେ ଯେତିକ ଥିବା ଫ୍ରେଣ୍ଡମାନଙ୍କୁ ଟିକେ ମାନେ ଦେଖେଇଥିଲି ତାଙ୍କ ଏବାଉଟ୍ ଫେବାଉଟ୍ ସବୁ, ଏବାଉଟ୍ରେ କ'ଣ ରଖିଛନ୍ତି। ସେ ବ୍ଲଗ୍ଟା ବହୁତ ଇଣ୍ଟରେଷ୍ଟିଂ ଥିଲା, ତା ସହିତ ବହୁତ ସୁନ୍ଦର ଥିଲା। କିନ୍ତୁ ବାଇ ମିଷ୍ଟେକ୍ରେ ଭାଇ ସେ ବ୍ଲଗ୍ଟା ଭାଇ ଟୋଟାଲି ମୋ ଫୋନ୍ରେ ଭର୍ଜନ୍ ହିଁ ଧରୁନି। ତା ସହିତ ମାନେ ଏ ଫୋନ୍ଟା ବହୁତ ଲୋ କ୍ୱାଲିଟିର, ମାନେ 7-8 ହଜାର ଟଙ୍କାର ଫୋନ୍ ରହୁଛି ଭାଇ। ଏ ଫୋନ୍ର ମାନେ ସେ ଭର୍ଜନଟା ଟୋଟାଲି ଧରିଲାନି, ତା ଭର୍ଜନ ମୋ ଭର୍ଜନ ଟୋଟାଲି ଧରିଲାନି। ତାର ସେ ଫୋନ୍ଟା ଯେମିତି ସ୍ୟାମସଙ୍ଗ ଫୋନ୍ ଆଉ ଏ ଫୋନ୍ ହେଉଛି ଯେମିତି ରିଏଲମି। ତ ଭାଇ ସେ ବ୍ଲଗ୍ ଟୋଟାଲି ଉପରେ ଧରିଲାନି ଭାଇ, ବହୁତ ଦୁଃଖ ଲାଗୁଛି। ମାନେ ଏତେ ସୁନ୍ଦର ବ୍ଲଗ୍ ମୁଁ ଏଡ଼ିଟିଂ କରିଛି, ମାନେ କହିପାରୁନି ୟାର। ତ ସେ ବ୍ଲଗ୍ ଭାଇ ହେଲାନି। ମାନେ ଯଦି ଆପଣମାନେ ଦେଖିଥାନ୍ତେ ଭାଇ, ମୁଣ୍ଡ ଖରାପ ହେଇଥାନ୍ତା। ସେ ବହୁତ ସୁନ୍ଦର ବ୍ଲଗ୍ ହେଇଥିଲା। ତ ଛାଡ଼ ଭାଇ, ଯେଉଁ ହେଲା ହେଲା ଭାଇ, ବହୁତ ସୁନ୍ଦର ବ୍ଲଗ୍ କରିଥିଲି ୟାର। ତ ସେ ବ୍ଲଗ୍ ଆଜି ହେଇପାରିଲାନି ଏଡ଼ିଟିଂ, ବହୁତ ଦୁଃଖ ଲାଗୁଛି। ଆଉ ଛାଡ଼, ଯାହା ହେଲା ହେଲା, ଛାଡ଼ିବ। ତ ଆଜିର ବ୍ଲଗ୍କୁ ବାସ୍ ଏନ୍ଜୟ କର। ଚାଲ, ଆଜିର ବ୍ଲଗ୍ ମୁଁ ଷ୍ଟାର୍ଟ କରିଦେବି।
ତ ଏଠି ଦେଖ ଭାଇ, ମୋ ଗୋଡ଼ ଝିମଝିମ ହେଇଯାଉଛି। ଦେଖ, ଏପଟରେ ଗୁଡୁ ଆଇଛି ଘରକୁ, ଏପଟରେ ବେବି।
ଦେଖିଲ ଫୁଲକୁ।
କ'ଣ ଭାଇ, ଦେ ମତେ ଏ ଫୁଲ ଦେ ଦେ। ଏଇଟା ଫୁଲ ନା ନା, ଏ ଫୁଲ କୋଉଠି ଆଣିଲୁ? କୋଉଠୁ? ଚୋରି କରିକି ଚୋରି କରିଦେଲୁ? ହାଁ ଗୁଡୁ?
ଦେଖ, ସିଏ ବି ଫୁଲ ଧରିଛି।
ହୁଁ, ଚୋରି କରିଦେଲୁ।
ଫୁଲ।
ହାଁ।
ସେ ନେଇଛି ଆଉ ମତେ ବି ମାଗୁଛି।
ହୁଁ।
କାହିଁକିନା କହୁଛି, ମୁଁ ତାକୁ ଅଳ୍ପ ଦେଲି, କହୁଛି ମୋର ମୋର ତମର ଅଳ୍ପ, ମୋର ଅଳ୍ପ ତମର ବହୁତ।
ହୁଁ।
ଏମିତି କହୁଛି।
ହେ, ତେ ଫୁଲ ନେ ନା। ଦେ, I love you ଦେ ମତେ, ଦେ ମତେ ଦେଇଦେ। ଏପଟରେ ଯେମିତି ଦିଦି, ଏପଟରେ ବଡ଼ ବୋଉ।
ଏଇ ଦେଖ।
କ'ଣଟା?
ତମକୁ ଦଉଛି।
ହଉ, ତୁ ମୁଁ ନେବିନି, ଦେଇଦେ। ମୁଁ ନେଇ ଚୋରି କରିଦେବି, ରଖିଦେବି।
ଆମର ଏଇ ଲଗେଇବା ଗଲା।
ହଉ ଭାଇ, ଏପଟରେ ବଡ଼ ବୋଉ, ଏପଟରେ ଦେଇ, ସବୁ ବଇଛନ୍ତି ଗୋଟେ ଜାଗାରେ। ଦେଖ, କେମିତି କଥା ହଉଛି ଦେଖୁନୁ, ତଳେ ପଡ଼ିକି କଥା ହଉଛି। ଏପଟରେ ପରି ସବୁ ବଇଛନ୍ତି ଦେଖ। ଏଇ ଲୋ ଧନ, ତ ବାପା ଗଲା।
ଧନ, ନମସ୍କାର। ମୁଁ ଧନ ଡାକିଲି, ମତେ କଣ କିଛି ଡାକୁନ? ତମ ଝିଅ ହସୁଛି, କହୁଛି ହଁ।
ବଡ଼ ପ୍ରାଙ୍କ ହେଇଗଲା।
ହେଲା, ହଁ, ହଉନା।
କଣ ତୋର ପଶି ଯାଉଛି?
ଦେଖ ଭାଇ, ସବୁ ଦିଦି ତାର ଘରକୁ ପଳେଇଲା। କେତେ ପିଲା ଦେଖ। ନା ନା, ତୁ ବି ଆଇଛୁ, ଚାଲ ବସ ବସ। ତୁ ଚାଲ ଚାଲ।
ଟାଟା। ଫୋନ୍ କରିବୁ। ହଉ ଯାଅ, ଚାଲ। ଦେଖ, ପଳେଇଲା ଦିଦି। ଚାଲ, ଘରକୁ ଚାଲ। ତୋ ମୁହଁ କ'ଣ ହେଇଛି ଦେଖାନି, ଦେଖାନି। ତାକୁ ମାରୁଛୁ କାହିଁ ପରି? ଆଉ କିଏ ମାଇଲା? ଦେଖାନି, କୋଉଠି ମାଇଲା? କାନରେ ମାରିଛି ତାକୁ। ଏନ୍ ମାରୁଛୁ, ଭାଣିଜି ହବ, ମାରୁଛୁ ତାକୁ। ତାକୁ ଏମିତି ମାରୁଛ। ହଁ, ତା ମାରୁଛ ସବୁବେଳେ ଖାଲି। ସୋ ଯେମିତିକି ଦିଦି ଆସିଥିଲା ଘରକୁ, ଆସିଥିଲା ଗୋଟାଏ ବେଳେ। ଗୋଟାଏ ବେଳେ ଆସିକି ଭାଇ 6ଟା ବେଳେ ଭାଇ ପଳାଇଲା। ସୋ ମମିକି ଦେଖିବାକୁ ଆସିଥିଲା। ଯେମିତି ମମିଙ୍କ ଦେହ ପା ଟିକେ ଖରାପ ଥିଲା, ଆଉ ଆସିବ ବୋଲି ଆସିପାରିନଥିଲା, କାରଣ ତା ଘର କାମ ଟିକେ ରହିଥିଲା, ତ ସେଥିପାଇଁ କିଛି ଆସୁନଥିଲା। ତ ଏ ଆଜି ଆସିଥିଲା। ତ ଦିଦି ପଳେଇଲା ବି ଘରକୁ, କାରଣ ଭାଇ ଆଣିଥିଲେ, ତାକୁ ଛାଡ଼ି ଦେଇକି ମାନେ 2-3 ଘଣ୍ଟା 5 ରହିଲା, ତାପରେ ଭାଇ ପଳେଇଲା ତାଙ୍କ ଘରକୁ। ଆଉ ଗେଲି ବି ଥିଲା, ଗେଲି ବି ପଳେଇଲା। ତ ଏତିକି ଥିଲା ବାସ୍ ଆଜିର ବ୍ଲଗ୍ରେ। ତ ଭିଡ଼ିଓ ଭଲ ଲାଗିଥିଲେ ଗୋଟେ ଲାଇକ୍ କରିବେ, ଚ୍ୟାନେଲରେ ନୂଆ ହେଇଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ସୋ ଫିଲହାଲ ଏବେ ଯାଉଛି ମୁଁ ବ୍ଲଗ୍କୁ ଏଣ୍ଡ କରୁଛି। ତାକୁ ଏଡ଼ିଟିଂ ବି ଭାଇ କରିବାର ଅଛି, କାରଣ ଟିକେ ଭେରାଇଟି ପ୍ରକାର ହେଇଯାଉଛି ଭିଡ଼ିଓ, ତ ଏଥିରେ କିଛି କ୍ଲିପ୍ସ ବି ଆଡ଼୍ କରିବାର ଅଛି। ତ ଚାଲ, ଆଜିର ବ୍ଲଗ୍ ବାସ୍ ଏଇଠି ଏଣ୍ଡ କରୁଛି। ଆପଣଙ୍କୁ ଦେଖାହେବ ଆଉ ଏକ ନୂଆ ଏକ ଫ୍ରେଶ୍ ବ୍ଲଗ୍ରେ। Thanks for watching.